ମାହାଙ୍ଗା ସାହାପୁର ଗ୍ରାମ ପଞ୍ଚାୟତ ଦୌଲତପୁର ଗାଁର ଅବଦୁଲ ଅନାନ ଖାଁ ଓ ପଡ଼ୋଶୀ ମନାନ ଖାଁଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ପୂର୍ବରୁ ଅଶାନ୍ତି ଲାଗି ରହିଥିଲା। ଗତକାଲି ଏହି ଅଶାନ୍ତି ଉଗ୍ର ରୂପ ଧାରଣ କରିଥିଲା। ଅବଦୁଲ ହନନ ଖାଁ ଘର ପିଣ୍ଡାରେ ବସିଥିବା ବେଳେ ତାଙ୍କର ତିନି ନାବାଳିକା ନାତୁଣୀ ଖେଳୁଥିଲେ। ଏତିକି ବେଳେ ପଡ଼ୋଶୀ ମନାନ ଖାଁଙ୍କ ପୁଅ ଆସି ନାବାଳିକା ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ଅବଦୁଲ ଖାଁଙ୍କ ବଡ଼ ଝିଅ ଜହରା ବିବି ଏଭଳି ଭାଷା ନ କହିବାକୁ ବାରଣ କରିଥିଲେ। ଏହାପରେ ମନାନ ଖାଁଙ୍କ ବଡ଼ ଜ୍ୱାଇଁ ମୁସା, ମଝିଆ ଜ୍ୱାଇଁ ସାଲେପୁର ମାଳର ଇଦୁସ ଖାଁ, ବଡ଼ ଝିଅ ରୁକ୍ସାନା, ମଝିଆ ଝିଅ ମୁସଲେମା ଓ ସାନ ଝିଅ ତସଲିମାରା ଓ ମଝିଆ ହବିବ ହନାନ ଖାଁ ଓ ତାଙ୍କ ଝିଅକୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ। ଏହି ଗଣ୍ଡଗୋଳ ବେଳେ ମୁସା ଜାଇରା ବିବିଙ୍କ ମୁଣ୍ଡକୁ କୁରାଢ଼ୀରେ ଆକ୍ରମଣ କରିଥିଲେ। ଫଳରେ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହାପରେ ଅବଦୁଲ ହନାନ ଖାଁ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ତିନିମୁହାଣୀ ଅଞ୍ଚଳର ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ପୁଣି ଥରେ ଆକ୍ରମଣ ପାଇଁ ଯୋଜନା କରି ବିଫଳ ହୋଇଛନ୍ତି ଦୁଇ ଦୁର୍ବୃତ୍ତ। ଗତକାଲି ଦିନ ପ୍ରାୟ 1 ସମୟରେ ବିବେକାନନ୍ଦ ତାଙ୍କ ବାରିମୂଳ ରୋଡସ୍ଥିତ ଟ୍ରାକ୍ଟର ସୋରୁମ୍ରେ ଥିବାବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ସେ ସୋରୁମ୍ ଆଗରେ ଅଟକିଥିଲେ। ପରେ ସୋରୁମ୍ ଭିତରକୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ବିବେକାନନ୍ଦଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାଙ୍କୁ ବାଧା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଦୁର୍ବୃତ୍ତ ରିଭଲଭର ବାହାର କରି ଫାୟାରିଂ କରିବା ପାଇଁ ଉଦ୍ୟମ କଲାବେଳେ ସୁରକ୍ଷାକର୍ମୀ ଜଣକ ତାଙ୍କ ପିସ୍ତଲ ବାହାର କରି ପାଲଟା ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇ ଦୁର୍ବୃତ୍ତ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡ୍ରାଇଭର ସଂଘ ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ ସହ ଏକ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବାଇପାସ୍ ଛକ ନିକଟରେ ବ୍ଲକର ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଏହି ବାଟ ଦେଇ ଯାଉଥିବା ବାଟୋଇମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବାଣ୍ଟିବା ସହ ଲୋକଙ୍କୁ ସଚେତନ କରାଇଥିଲେ। କରୋନା ମହାମାରୀ ସମୟରେ ଡ୍ରାଇଭରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କୋଭିଡ ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲକୁ ନେବା ଆଣିବା, ଅକ୍ସିଜେନ୍ ସଠିକ୍ ସମୟରେ ପହଞ୍ଚାଇବା ଓ ଭ୍ୟାକ୍ସିନ୍ ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେଣୁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଉପସ୍ଥିତ ରହିବା ସହ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ଡ୍ରାଇଭର ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମାନ୍ୟବର ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଙ୍କ ଜନ୍ମଦିନ ଉପଲକ୍ଷେ କରାଯାଇଛି। ଉକ୍ତ ଶିବିରରେ ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି କପିଳେନ୍ଦ୍ର ଭୋଇ, ବିଧାନସଭା କମିଟିର ସଭାପତି ଚନ୍ଦ୍ରଶେଖର ତାଣ୍ଡି, ପବନ ତ୍ରିବେଦୀ ନେତୃତ୍ୱ ନେଇଥିଲେ।
କପିଲେନ୍ଦ୍ର ଭୋଇ ଯାଦବ, ସଭାପତି, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ। ଆଜି ମାନ୍ୟବର ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଜନ୍ମଦିନ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଓ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟିର ମିଳିତ ଉଦ୍ୟମରେ ଗୋଟେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟା ଆମେ କଲ୍ୟାଣ ମଣ୍ଡପ 2ରେ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଯୁବକ, ଉତ୍ସାହୀ ଯୁବକମାନେ କରୋନା ଭଳିଆ ଗୋଟେ ସମୟରେ ରକ୍ତର ଅଭାବ ଯେତେବେଳେ ଚାଲିଛି, ତ ଗୋଟେ ଆମେ ଏଇଟା ଉଦ୍ୟମ କରିଛୁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ।
ଆଜି ମାନ୍ୟବର ବିଧାୟକଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର କରିଛୁ କଲ୍ୟାଣ ମଣ୍ଡପ 2 ପାଖେ। ଆଉ ଆମର ଯୁବକ ସାଥୀମାନେ ସବୁ ଆସିକି ଦେଉଛନ୍ତି ବିଧାୟକ ଜନ୍ମଦିନରେ।
ଉକ୍ତ ଶିବିରରେ ଖଡ଼ିଆଳ ଥାନା ଏସ୍ପି ସେଠୀ ବାବୁ, ସମସ୍ତ ଯୁବ କଂଗ୍ରେସ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବହୁ ପରିମାଣରେ ଯୁବପିଢ଼ି ଉପସ୍ଥିତ ରହି ରକ୍ତଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ବା ମୁକ୍ତ ବିଦ୍ୟୁତ୍ ସଂଯୋଗ ଯୋଜନାକୁ କଂଗ୍ରେସ ଦଳ ତରଫରୁ ଖୋଳତାଡ଼ କରି ବ୍ୟାପକ ଦୁର୍ନୀତି ଉପରେ ଅବଗତ ହୋଇଛି। ସାଉଥକୋ ଦ୍ୱାରା ଏହି ଯୋଜନାରେ ବହୁ ବାଟମାରଣା କରିଥିବା ଲୋକଲୋଚନକୁ ଆସିଛି। ନବରଙ୍ଗପୁର ସହରରେ ଶୁଳ୍କ ମୁକ୍ତ ଲାଇନ୍ ସଂଯୋଗ ଦିଆଯାଇଛି। 2657 ଜଣଙ୍କ ମଧ୍ୟରୁ କେତେକ ଧନୀ ଶ୍ରେଣୀୟ ବ୍ୟକ୍ତିବିଶେଷ ଏବଂ ଏକ ପରିବାରକୁ ଅନେକ ଲାଇନ୍ ଦେବା, ଏପରିକି ଏକ ନାମରେ ଅନେକ ଲାଇନ୍ ଦେବାର ଦୃଷ୍ଟାନ୍ତ ରହିଛି। ଅନେକ ହିତାଧିକାରୀଙ୍କ ବିଲ୍ ନ ଆସିବା କିମ୍ବା ଗୃହରେ ମିଟର ନ ଲାଗିବା ମଧ୍ୟ ଜଣାପଡ଼ିଛି। ଏଥିରେ ବ୍ୟାପକ ଅର୍ଥ ହଡପ ହେବା ବାସ୍ନା ବାରି ହେଉଛି। ଏପରିକି ଗ୍ରାହକମାନଙ୍କଠାରୁ ବହୁ ଅର୍ଥ ନେବା ନଜରକୁ ଆସିଛି। ଏହି ଯୋଜନାରେ ଲଗାଇଥିବା ଟ୍ରାନ୍ସଫର୍ମର ସଂଯୋଗରେ ମଧ୍ୟ ଅନିୟମିତତା ଦେଖାଦେଇଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ଏବଂ ନଗର କଂଗ୍ରେସ କମିଟି ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୁର୍ନୀତି ନିବାରଣ ବିଭାଗକୁ ଦାବି ଜଣାଇଛନ୍ତି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତ, କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଳ, ମାହାଙ୍ଗାରୁ ରବି ନାରାୟଣ, ନବରଙ୍ଗପୁରରୁ ଜାଫର କାଦରିଆଙ୍କ ସହ ଅବଦୁଲ ଫିରୋଜ ଓ ଖଡ଼ିଆଳରୁ କ୍ଷୀରସିନ୍ଧୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।